ଗୌରା, ରଙ୍କାବ, ସୁରମା ଭାଉଜ, ଜଲ୍ଦି ଆସନ୍ତୁ, ଆମେ ଆସିଗଲୁଣି। ବସ୍ ଆସିଗଲାଣି। ଆରେ ବୋଉ, ଆରେ ଜଲ୍ଦି ଆସେ, ବସ୍ ଆସି ବାହାରେ ଠିଆ ହେଇଛି।
ହଁ ରେ ଧନ, ମୁଁ ରେଡି।
ତୁ ରେଡି ହେଲେ ବାପା କୁଆଡେ ହେଲେ?
ତୋ ବାପା ଅଧଘଣ୍ଟା ହେଲାଣି ପାଇଖାନା ଘରେ ବୋମା ବିସ୍ଫୋରଣ କରୁଛନ୍ତି।
ବାପା, ବାପା, ଏ ଜଲ୍ଦି ଆସ ବାପା। ବାପା, ଆଉ କେତେ ପଡ ପଡ କରିବ ମ? ବସ୍ ଆସି ପହଞ୍ଚିଗଲାଣି, ହାତୀ ସାର୍ ବାହାରେ ଡାକିଲେଣି ପରା, ଜଲ୍ଦି ଆସ। ହଁ ହଁ ଗୌରା, ଯାଉଛି ଯାଉଛି। ଏ ଗୌରା, ଆରେ ଚାଲ ଜଲ୍ଦି, ଏଇଠି ଏକା 7ଟା ବାଜିଲାଣି ପରା। ଆରେ ପହଞ୍ଚିବାକୁ ପୁଣି 4 ଘଣ୍ଟା ଲାଗିବ। ଆଉ ବାପା କାହାନ୍ତି? ସାର୍, ବାପା ୟା ଭିତରେ ସାର୍। ରଙ୍କା ହବ, ଓ ରଙ୍କା ହବ, ଆରେ ଆପଣ ଆସିବେ ନା ଆମେ ପଳେଇବ? ହଁ ହଁ ହାତୀ ସାର୍, ମୁଁ ବାହାରିଲି ବାହାରିଲି। ବୁଝିଲେ ରଙ୍କା ହବ, ଆପଣଙ୍କର ଗୋଟେ ସବୁବେଳେ ଡେରି। ବସ୍ ଆସି ସେଠି ବାହାରେ 10 ମିନିଟ୍ ଠିଆ ହେଲାଣି, ଜାଣିଛନ୍ତି?
କଣ କରିବି ହାତୀ ସାର୍, ଏ ଝାଡା ପ୍ରୋବ୍ଲେମଟା ତ ମଣିଷକୁ ଭାରି ହନ୍ତସନ୍ତ କରି ପକଉଛି। ଆଉ କେତେବେଳେ କୋଉଠି କୋଉ ମୁହୂର୍ତ୍ତରେ ଏ ପ୍ରେସରଟା ଆସିଯିବ କିଛି ଠିକ ନାହିଁ।
ହଁ ହାତୀ ସାର୍, ମୋ ବାପା ପୁରା ସତ କହୁଛନ୍ତି। ନର୍ମାଲ ଲୋକ ଦିନକୁ ଥରେ କି ଦିଥର ଝାଡା ଯାଆନ୍ତି, ହେଲେ ମୋ ବାପା ଦିନକୁ କମ ସେ କମ 6ରୁ 7 ଥର ଝାଡା ଯାଆନ୍ତି। ଆଉ ବାପା କୁଆଡେ ବାହାରକୁ ଗଲେ ମନି ପର୍ସ ସିନା ପଛେ ନବାକୁ ଭୁଲିଯିବେ, ହେଲେ ପାଣି ବୋତଲ ଆଉ ଗାମୁଛା ଖଣ୍ଡେ କେବେ ବି ନବାକୁ ଭୁଲିବେନି।
ଚୁପ୍, ବେଶୀ ଫାଜଲାମି କଥାବାର୍ତ୍ତା ଗୁଡା କରୁଛି। ଏକାଥରକେ ସବୁ ପିକନିକ ଫିକନିକ ଯିବା ବନ୍ଦ କରିଦେବି, ଜାଣିଛ?
ହଉ ହଉ ରଙ୍କା ହବ, ରାଗନ୍ତୁନି ରାଗନ୍ତୁନି, ଜଲ୍ଦି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସନ୍ତୁ, ଡେରି ହେଇଗଲାଣି ବହୁତ।
ହଁ ହଁ, ଆସୁଛି ଆସୁଛି। ହେଲେ ସାର୍, ସେ ପିଲାକୁ ଟିକେ ଦେଖନ୍ତୁ ନା, ସବୁବେଳେ କେମିତି ଗୋଟେ ବଢି କଥାବାର୍ତ୍ତା କରୁଛେ।
ହଁ ହଁ, ମୁଁ ୟା କଥା ବୁଝୁଛେ, ହେଲେ ଆପଣ ଜଲ୍ଦି ବାହାରିକି ଆସନ୍ତୁ।
ସୁରମା, ତାଲା ଫାଲା ସବୁ ଠିକ ଠାକ ପକେଇ ଦେଇଛ ତ? କବାଟ ଝରକା ସବୁ ଭଲ କି ବନ୍ଦ ବାନ୍ଦ କରିଦେଇଛ ତ?
ହଁ ହଁ, ସବୁ କରିଛି। ବାକି ତମେ କିଛି ଭୁଲିନା ତ?
ନା ନା, ମୁଁ କିଛି ବି ଭୁଲିନି।
ଆଚ୍ଛା, ସମସ୍ତେ ଏବେ ଆସିଗଲେ ତ? ଇଏ ଡ୍ରାଇଭର ଭାଇ, ଆଉ ଜମା ବି ବିଳମ୍ବ ନ କରି ନନ୍ ଷ୍ଟପ୍ ଆମ ପିକନିକ ସ୍ପଟକୁ ଚାଲ ଏଥର।
ଆରେ ମୋବାଇଲ କାଇଁ? ଆରେ ସାର୍ଟ ପକେଟରେ ବି ନାହିଁ, ପ୍ୟାଣ୍ଟ ପକେଟରେ ବି ନାହିଁ। ଆରେ ତରବରେ ମଣିଷ ମୋବାଇଲଟା ଛାଡ଼ିଦେଲା ବୋଧେ। ଆଉ ହାତୀ ସାର୍!
ପୁଣି କଣ ହେଲା ରଙ୍କା ହବ?
ଇଏ ହାତୀ ସାର୍, ଇଏ ତରବରେ ମୋବାଇଲଟା ଛାଡ଼ି ଦେଇକି ଆସିଲି ବୋଧେ। ଆଉ
ଛାଡି ଦେଇ ଆସିଲେ ତ ଛାଡି ଦେଇଥାନ୍ତୁ, ଆଉ ମୋବାଇଲ ଆଣିବା ପାଇଁ ଯାଇ ହବନି, ବହୁତ ଡେରି ହେଇଗଲାଣି। ମୋବାଇଲ ବିନା ଚାଲନ୍ତୁ। ଡ୍ରାଇଭର ଚାଲ।
ନା ନା ହାତୀ ସାର୍, ମୋବାଇଲ ନ ନେଲେ ମୁଁ ଯାଇପାରିବିନି। ଅଫିସରୁ ଇମ୍ପୋର୍ଟାଣ୍ଟ କଲ୍ ଆସିବ, ମୋ ବସ୍ ମତେ ବହେ ଗାଳି କରିବ। ହାତୀ ସାର୍, ମୋବାଇଲଟା ମତେ ଯାହା ହେଲେ ନେଇକି ଯିବାକୁ ପଡିବ ହାତୀ ସାର୍।
ହଉ, ଶୀଘ୍ର ଯାଆନ୍ତୁ ଆଉ ଶୀଘ୍ର ଯାଇକି ମୋବାଇଲ ନେଇକି ଆସନ୍ତୁ, ଜଲ୍ଦି ଯାଆନ୍ତୁ।
ସାର୍, ମିଲି ମ୍ୟାଡାମ ଏଠି ଓକାଳି ହେଲେଣି ସାର୍।
ମିଲି ମ୍ୟାଡାମ, ଇଏ କଣ ହେଲା, କଣ ହେଲା ଆପଣଙ୍କର?
ହାତୀ ସାର୍, ବସରେ କୁଆଡେ ବି ଗଲେ ମାନେ ନା ମୋର ବାନ୍ତି ଉଠାଏ।
ଏ ଏଇ କଥା ତ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଇ ନିଅନ୍ତୁ, ଏଇ ଲେମ୍ବୁ ଶୁଙ୍ଘି ଦିଅନ୍ତୁ, ବାନ୍ତି ପୁରା ବନ୍ଦ ହେଇଯିବ।
ଆରେ ବାह ଗୌରା, ଏ ଜାଗା କେତେ ସୁନ୍ଦର ହେଇଛି ରେ, କେତେ ବ୍ୟୁଟିଫୁଲ।
ହଁ ରେ ସୁକୁଟା, ମତେ ତ ଇଚ୍ଛା ହଉଛି ଆଉ ଜମା ବି ମୁଁ ଘରକୁ ଫେରିବିନି, ସାରା ଜୀବନ ମୁଁ ଏଇଠି ହିଁ ରହିଯିବି। ହଉ, ସାରା ଜୀବନ ପରେ ରହିବ। ଆଗେ ତମେମାନେ ସବୁ ମିଶି ବସରୁ ସବୁ ରୋଷେଇ ଜିନିଷ ଆଉ ସବୁ ରୋଷେଇ ସରଞ୍ଜାମ କାଢି ନେଇ ଆମ ଜାଗା ଉପରେ ରଖ।
ଏ ଜିନିଷ ପତ୍ର ତ ସବୁ ଆସିଗଲା, ପରିବା ପତ୍ର କଟାକଟି ବି ଚାଲିଛି, ଆଉ ସିଆଡେ ମାଛ ମାଂସ ଧୁଆ ଧୋଇ ବି ଚାଲିଛି। ଆପଣମାନେ ଏଠି ଆଉ କାହିଁ ରହିବେ? ଆପଣମାନେ ଯାଆନ୍ତୁ, ଆପଣମାନେ ସବୁ ବୁଲିବାଲି ଆସନ୍ତୁ। ତା ଭିତରେ ମୁଁ ଆଇଁଷ ବାଲାଙ୍କ ପାଇଁ ଚିକେନ ପକୋଡା ଆଉ ସାଧା ବାଲାଙ୍କ ପାଇଁ ପନିର ପକୋଡା ପୁରା ରେଡି କରିକି ରଖିଦେବି ବାଗେଇକି।
ହଉ ରୋଷେଇଆ ଭାଇନା, ତମେ ଛାଣିକି ସବୁ ରେଡି ରାଡି କରି ପକାଅ ବାଗେଇକି। ତା ଭିତରେ ଆମେ ବି ସବୁ ଟିକେ ବୁଲାବୁଲି କରିଦେଇ ଆସୁଛୁ ବାଗେଇକି, ନା କଣ କହୁଛ ସମସ୍ତେ?
ବୋଲେ ପୁରା ଠିକ କଥା କହିଛ ରଙ୍କ ମଉସା। ଚାଲ ଚାଲ, ବାଗେଇକି ବୁଲାବୁଲିଟା କରିବା।
ଇଏ ସମସ୍ତେ ତ ଗଲେ, ଆଉ ଆପଣ ଏଠି ଏକା ରହିକି କଣ କରିବେ? ଚାଲନ୍ତୁ ନା ମୋ ସାଙ୍ଗରେ, ପାଖାପାଖି ସିନେରୀ ସବୁ ଟିକେ ଦେଖିଦେଇ ଆସିବେ।
ହଁ ହଁ, ଚାଲନ୍ତୁ ଚାଲନ୍ତୁ।
ଏ ଗୋରା, ସେତେବେଳୁ ବନିଶୀ ବାଡିକୁ ପାଣିରେ ପକେଇ ବସିଛୁ, ଗୋଟେ ବି ମାଛ ତା ହାବୁଡ଼ରେ ପଡୁନାହାନ୍ତି ନା?
ଆରେ ରହ ସୁକୁଟା, ପଡିବ ପଡିବ, ବ୍ୟସ୍ତ ହନା।
ଏ ନାଇଁ ନାଇଁ, ତୋ ଦ୍ୱାରା କିଛି ବି ହବନି। ଏତେ ମାଛ ପାଣିରେ ଡେଉଁଛନ୍ତି, ତୋର ଗୋଟେ ବି ମାଛ ପଡୁନି। ଦେ ମତେ ସେ ବନିଶୀ ବାଡି ଦେ।
ହଉ ନେ, ଦେଖିଆ କଣ ଉପାଡ଼ି ପକଉଛୁ ତୁ।
ଏ ମାଛ, ଏ ପଡିଯା ରେ, ପଡିଯା ରେ ମାଛ, ଏ ପଡିଯା ପଡିଯା।
ବୋଲେ ସୁକୁଟା, ମାଛ ପଡୁଛି ନା ଖାଲି ପଡିଯା ପଡିଯା ଏଠି ବସି ଗୀତ ଗାଉଛୁ ରେ?
ଏ କାଳିନ୍ଦୀ, ଏ ବାଡିରେ କଣ ଫେଭିକ୍ୱିକ ଲଗେଇଛି ନା କଣ? ସେ ପାଣିରେ ପୁରେଇବି ତ ତା ଦେହରେ ମାଛ ଲାଗିଯିବ ଆଉ ମୁଁ ଉଠେଇଦେବି। ଟିକେ ଧୈର୍ଯ୍ୟ ଧରେ। ଏ ଆରେ, ବାଡିଟା କଣ ଏଥିରେ ଓଜନ ଓଜନ ଲାଗିଲାଣି? ଲାଗୁଛି ଏଥର ବଡ ମାଛଟେ ଲାଗିଛି ବୋଧେ। ଆଉ
ଉଠେଇଲୁ ଉଠେଇଲୁ ରେ ସୁକୁଟା।
ଏ ଏ ଏ ଇଏ
ଗୋଟେ ବଡ ଜୋତାଟେ ଉଠେଇକି କହିଲା କଣ ନା ବାଡିରେ ଗୋଟେ ବଡ ମାଛଟେ ଲାଗିଥିବ। ଦିଅ, ତମ ଦ୍ୱାରା କିଛି ବି ହବନି, ଦିଅ ସେ ବାଡି ମତେ ଦିଅ। ଆରେ ବୋଲେ ପୋକ ପୋକ ଲାଗିଛି ରେ, ବଡଟେ ଲାଗିଛି। ଆରେ ଆରେ, 10 କିଲୋ କି 15 କିଲୋ ରୋହିଟା ହବ ଭାଇ। ଆରେ ଆରେ, ଆ ଆ ଆ, ମୁଁ ଟେକି ପାରୁନି ଭାଇ। ଏ ସୁକୁଟା, ଗୌରା, ଆରେ ଧର, ମିଶିକି ଟେକିଆ ରେ।
ଆରେ ସୁକୁଟା ଧା ଭାଇ, କାଳନ୍ଦୀର ବଡ ମାଛଟେ ପଡିଛି ଭାଇ, ଚିକେନ ପକୋଡା ସହିତ ମାଛ ଫ୍ରାଏ ବି ହେଇଯିବ। ଧର ଧର ଧର।
ଜୋର ଲଗା କେ ହାଇସା, ଜୟ ଜଗନ୍ନାଥ।
ଜୋର ଲଗା କେ ଜୟ ଜଗନ୍ନାଥ।
ଏ ବୋଲ, ଆବେ କୁମ୍ଭୀରଟା ବେ, ଆବେ ଦୌଡ଼ା ବେ, ଆବେ କାଳାନ୍ଦି କଣ କଲୁ ବେ, ଦୌଡ଼ ବେ।
ୱାଓ, ଏ ଭ୍ୟୁଟା କେତେ ବ୍ୟୁଟିଫୁଲ, କେତେ ସୁନ୍ଦର। ମୋର ଏଠି ଗୋଟେ ଫଟୋଟେ ଉଠାନ୍ତୁ ନା ହାତୀ ସାର୍।
ଓହୋ ମିଲି ମ୍ୟାଡାମ, ଏଥିରେ ଆଉ କହିବାକୁ ଅଛି ନା? ଗୋଟେ କଣ, ଏକାଥରକେ 20-25ଟା ଫଟୋ ଉଠେଇବି ଆଜି। Mili madam, smile please. Mili madam, ଟିକେ ଡାହାଣକୁ ଦେଖନ୍ତୁ। ମିଲି ମ୍ୟାଡାମ, ଟିକେ ବାଁକୁ ଦେଖନ୍ତୁ। ମିଲି ମ୍ୟାଡାମ, ଟିକେ ଉପରକୁ ଦେଖନ୍ତୁ। ମିଲି ମ୍ୟାଡାମ, ଟିକେ ତଳକୁ ଦେଖନ୍ତୁ। ମିଲି ମ୍ୟାଡାମ, ଟିକେ ବସି ପଡନ୍ତୁ। ମିଲି ମ୍ୟାଡାମ, ଟିକେ ଶୋଇ ପଡନ୍ତୁ।
ଥାଉ ଥାଉ, ମୋର ହେଇଗଲା, ମୋର ଆଉ ଉଠେଇବା ଦରକାର ନାହିଁ। ଏବେ ଆପଣ ଠିଆ ହୁଅନ୍ତୁ, ମୁଁ ଆପଣଙ୍କର ଉଠେଇ ଦଉଛି। ହାତୀ ସାର୍, ଟିକେ ଲେଫ୍ଟକୁ ଦେଖନ୍ତୁ। ହଁ ହାତୀ ସାର୍, ଏବେ ଟିକେ ରାଇଟକୁ ଦେଖନ୍ତୁ।
ଆଉ ଖାଲି କଣ ତାଙ୍କର ଉଠେଇବ, ଆମର ବି ଟିକେ ଉଠାଅ ନା।
ନନସେନ୍ସ କୋଉଠିକାର।
ମଲା, ଆମେ କଣ ଏତେ ଖରାପ, ଆମର ଉଠେଇବନି?
ନାରେ, ସେ ଅସଲି ମର୍ଦ, ମାନେ ରିଅଲ ମ୍ୟାନ ର ଫଟୋ ଉଠେଇବ, ତମ ଭଳିଆ ମଦୁଆ ଭାଡୁଆଙ୍କର ନୁହଁ, ବୁଝିଲ? Get out!
ଆରେ ସନ୍ତୁ, ଆମେ ହେଲୁ ମଦୁଆ ଭାଡୁଆ, ଆଉ ଇଏ ହେଲା ଅସଲି ମର୍ଦ। ଆଚ୍ଛା, ତୁ ସତରେ ଯଦି ଏତେ ବଡ ମର୍ଦ ପୁଅ, ତାହେଲେ ସିଏ ଯୋଉ ପଥରଟା ଦେଖାଯାଉଛି, ଗଲୁ ସେଇଠି ଯାଇକି ଛିଡା ହେଇ ଗୋଟେ ଫଟୋଟା ଉଠେଇବୁ, ଆମେ ଜାଣିଯିବୁ ତୁ ସତରେ ଗୋଟେ ମର୍ଦ ପୁଅ।
ଆରେ ମୂର୍ଖ, ତମେ ଜାଣିନା ତମେ କାହାକୁ ଚ୍ୟାଲେଞ୍ଜ କରୁଛ। ତମେ ଦୁର୍ଯ୍ୟୋଧନ ହାତୀକୁ ଚ୍ୟାଲେଞ୍ଜ କରୁଛ, ଆଉ ଏ ହାତୀ ଏବେ ସାଙ୍ଗେ ସାଙ୍ଗେ ତମ ମୁହଁକୁ ବନ୍ଦ କରିଦବ, ପାଟିକୁ ସିଲ୍ କରିଦବ।
ଆରେ ଆରେ ହାତୀ ସାର୍, ଇଏ କଣ କରୁଛନ୍ତି? ଏମାନଙ୍କ କଥାରେ ପଡି ସେଠି ଜମା ବି ଯାଆନ୍ତୁନି।
ସେଠାକୁ ଯିବାରେ ବହୁତ ବିପଦ।
ମିଲି ମ୍ୟାଡାମ, ବିପଦ ଆଉ ହାତୀ ହାତରେ ହାତ ମିଶେଇକି ଚାଲନ୍ତି, ଆଉ ଏ ହାତୀ ସାର୍ ତା ଜୀବନରେ କେବେ ବି କୋଉ ବିପଦକୁ ଟିକେ ବି ଡରିନି।
ହାତୀ ସାର୍, ହାତୀ ସାର୍, କୁଆଡେ ଗଲେ ଆପଣ?
ମିଲି ମ୍ୟାଡାମ, ଦେଖନ୍ତୁ ଦେଖନ୍ତୁ, ମୁଁ ଏଇଠି ଏଇ ଗଛରେ ଝୁଲୁଛି। ଜଲ୍ଦି କାହାକୁ ଡାକନ୍ତୁ ମିଲି ମ୍ୟାଡାମ।
ମୁଁ ମନା କରିଥିଲି ନା ଆପଣଙ୍କୁ, ହେଲେ ଆପଣ ମୋ କଥା ଜମା ବି ଶୁଣିଲେନି।
ଭୁଲ ତ ହେଇଯାଇଛି ମିଲି ମ୍ୟାଡାମ, ହେଲେ ଏବେ ଆପଣ ଜଲ୍ଦି କାହାକୁ ଡାକନ୍ତୁ, ମୋ ହାତ ଖସି ଯାଉଛି ଆଉ ବହୁଲା ମରିଯିବି ଲୋ। ମିଲି ମ୍ୟାଡାମ, ଜଲ୍ଦି ଡାକନ୍ତୁ।
ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଜୋରସେ ଧରିକି ରଖିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କାହାକୁ ଡାକି ଆଣୁଛି।
ଆରେ ସନ୍ତୁ, ଏଟା ଗୋଡ଼େ ଗୋଡ଼େ ପଡ଼ିଲା ମରି ମାରି ଯିବ ବେ। ପୋଲିସ ଆସି ଆମକୁ ଧରିଦବ। ଆରେ ଚାଲ ବେ ଏଠୁ, ଚାଲ ପଳେଇବା ଜଲ୍ଦି।
ଏ କାଳନ୍ଦୀ, ଏ ତୋ ଚକ୍କରେ ଆମେ ସମସ୍ତେ ଆଜି ସେ କୁମ୍ଭୀରର ଖାଦ୍ୟ ହେଇଯାଇଥାନ୍ତେ, ଜାଣିଛୁ?
ବୋଲେ ସୁକୁଟା, ମୁଁ କିଅଣଟା କରିବି ବା? ସବୁବେଳେ ମୋ ବନିଶୀରେ ମାଛ ପଡେ, ହେଲେ ଏଥର କୁମ୍ଭୀର ପଡିବ ବୋଲି କିଏ ଜାଣିଥିଲା ଯେ?
ଆରେ।
ଏମିତି ସାର୍, ଏଥର ଗଣିତ ପରୀକ୍ଷାରେ ଆମ ତିନି ଜଣଙ୍କୁ 100ରୁ 100 ଦେଇଛି। କଣ ହେଲା? ଗଣିତରେ 100ରୁ 100? ଆସ ମୋ ପାଖକୁ, ଏବେ ଦେବି ତମକୁ 100ରୁ 100।
ଏ ଗୌରା, ଆରେ ଦୌଡ଼ରେ, ନହେଲେ ହାତୀ ସାର୍ ଏଇଠି ଏବେ କୁଟି ଦେବେ।
ବୋଇଲେ ସୁକୁଟା, ମତେ ଲାଗୁଛି ହାତୀ ସାର୍ ଆମ ପିଠିରେ ହିଁ 100ରୁ 100 ଦେଇଦେବେ। ଆରେ ଦୌଡ଼ ରେ।